ଭାରତରେ ପ୍ରତିବର୍ଷ ଜାନୁଆରୀ 12 ତାରିଖକୁ ରାଷ୍ଟ୍ରୀୟ ଯୁବ ଦିବସ, ନ୍ୟାସନାଲ ୟୁଥ୍ ଡେ ଭାବେ ପାଳନ କରାଯାଏ। ରାଷ୍ଟ୍ରୀୟ ଯୁବ ଦିବସ। 1। ପ୍ରତିବର୍ଷ ଜାନୁଆରୀ 12 ତାରିଖକୁ ସମଗ୍ର ଭାରତରେ ରାଷ୍ଟ୍ରୀୟ ଯୁବ ଦିବସ ଭାବେ ପାଳନ କରାଯାଏ। 2। ଏହି ଦିନଟି ମହାପୁରୁଷ ସ୍ୱାମୀ ବିବେକାନନ୍ଦଙ୍କ ଜନ୍ମ ଜୟନ୍ତୀ ଅଟେ। 3। ବିବେକାନନ୍ଦ ଯୁବପିଢ଼ିଙ୍କ ପାଇଁ ଜଣେ ଆଦର୍ଶ ଓ ପ୍ରେରଣାର ଉତ୍ସ ଥିଲେ, ତେଣୁ ତାଙ୍କ ଜନ୍ମଦିନକୁ ଯୁବ ଦିବସ କୁହାଯାଏ। 4। 1984 ମସିହାରେ ଭାରତ ସରକାର ଏହି ଦିନକୁ ରାଷ୍ଟ୍ରୀୟ ଯୁବ ଦିବସ ଭାବେ ଘୋଷଣା କରିଥିଲେ। 5। ଏହି ଦିବସର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବିବେକାନନ୍ଦଙ୍କ ମହାନ ଚିନ୍ତାଧାରାକୁ ଯୁବପିଢ଼ିଙ୍କ ମଧ୍ୟରେ ପ୍ରସାର କରିବା। 6। ସ୍ୱାମୀଜୀଙ୍କର ପ୍ରସିଦ୍ଧ ବାଣୀ "ଉଠ, ଜାଗ୍ରତ ହୁଅ ଏବଂ ଲକ୍ଷ୍ୟସ୍ଥଳରେ ନ ପହଞ୍ଚିବା ଯାଏ ଅଟକ ନାହିଁ" ଆଜି ବି ଯୁବକମାନଙ୍କୁ ଉତ୍ସାହିତ କରେ। 7। ଏହି ଦିନ ବିଦ୍ୟାଳୟ ଏବଂ କଲେଜମାନଙ୍କରେ ବିଭିନ୍ନ ପ୍ରକାରର ପ୍ରତିଯୋଗିତା, ଆଲୋଚନା ଚକ୍ର ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥାଏ। 8। ଯୁବପିଢ଼ି କିଭଳି ଦେଶର ବିକାଶରେ ସହାୟକ ହୋଇପାରିବେ, ସେହି ଦିଗରେ ଏହି ଦିନ ସଚେତନତା ସୃଷ୍ଟି କରାଯାଏ। 9। ବିବେକାନନ୍ଦ ବିଶ୍ୱ ଦରବାରରେ ଭାରତୀୟ ସଂସ୍କୃତି ଓ ଆଧ୍ୟାତ୍ମିକତାକୁ ଏକ ସ୍ୱତନ୍ତ୍ର ପରିଚୟ ଦେଇଥିଲେ। 10। ଦେଶର ଉନ୍ନତି ପାଇଁ ଯୁବଶକ୍ତିର ସଠିକ ବିନିଯୋଗ କରିବା ହିଁ ଏହି ଦିବସର ପ୍ରକୃତ ସମ୍ମାନ।